ମାନେ ବିଶ୍ୱାସଘାତକ ମଣିଷ ହୁଅନ୍ତି, କିନ୍ତୁ କେବେ ପଶୁ ନୁହଁ। ପଶୁଟା ନିମକ ସଚ୍ଚା। ଖାଲି ସେତିକି ନୁହଁ, ଆପଣଙ୍କ ଘରେ ଆପଣ କୁକୁରଟିଏ ପୋଷିଛନ୍ତି, କୁକୁରଟି ଭାରି ବିଶ୍ୱାସୀ। ହଁ, ଖାଲି ସେତିକି ନୁହଁ, ବଜାରରେ ଆପଣମାନେ ବୁଲୁଛନ୍ତି, ବୁଲିଲା ବେଳେ ଗୋଟିଏ କୁକୁରଟିଏ, ବୁଲା କୁକୁରଟିଏ କୁଆଡେ ଯାଉଥିବ, ଆପଣ ପାଉରୁଟି ଖଣ୍ଡେ ଖାଉଥିବେ, ଖଣ୍ଡେ ରୁଟି ପକେଇ ଦିଅନ୍ତୁ ତା ପାଖକୁ। ଏ କୁକୁରଟି ରୁଟି ଖଣ୍ଡଟି ଖାଇସାରିଲା ପରେ ଆପଣଙ୍କ ପାଖରେ ବସିକି ଲାଙ୍ଗୁଡ଼ ହଲେଇବ। ଏବଂ ଯେ ପର୍ଯ୍ୟନ୍ତ ଆପଣ ଠିଆ ହେଇଥିବେ ସେଇଠି କୁକୁର ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ। ମୁହଁ ପୋଛି ଦେଇକି ପଳେଇବନି କୁକୁର। କିନ୍ତୁ ମଣିଷ 100 ଥର ଆପଣ ଦେଇଥିବେ, ଯଦି 101 ଥର ବେଳଟା ନଦେଲେ ତାହେଲେ ଆପଣ ଖରାପ ହେଇଯିବେ। ଇଏ ହେଲା ମଣିଷଙ୍କ ପ୍ରକୃତି। କିନ୍ତୁ କୁକୁର ସେଇଆ ନୁହଁ। ସେଇଥିପାଇଁ ମଣିଷମାନଙ୍କ ନିଜର ପ୍ରକୃତି ପ୍ରଭୃତି ପାଇଁ ହିଁ ହୀନସ୍ତା ହୁଅନ୍ତି। ହଁ, ପଶୁଟିଏ ହେଲେ ମଧ୍ୟ କେତେ ବିଶ୍ୱାସୀ। ହଁ, ଆପଣମାନେ ଶୁଣିଥିବେ ଗୋଟେ ଛୋଟ କାହାଣୀ ଥିଲା। ଗୋଟିଏ ଲୋକ ଗୋଟେ ନେଉଳ ପୋଷିଥିଲା, ନେଉଳଟିଏ। ଏ ନେଉଳଟିକୁ ଏତେ ବିଶ୍ୱାସୀ ନେଉଳ, ତା ସ୍ତ୍ରୀଟି ତା କୁନି ଛୁଆଟିକି ଶୁଆଇ ଦେଇ ପାଣି ଆଣିବାକୁ ଗଲା। ନେଉଳକୁ ଜଗେଇ ଦେଇଗଲା, ଏଇ ଜଗିଥା, ମୋ ଛୁଆ ଶୋଇଛି, ମୁଁ ଯାଉଛି ପାଣି ପାଇଁ। ଇଏ ଗଲା ପାଣି ପାଇଁ, ଛୁଆ ଶୋଇଛି, ନେଉଳ ଜଗିଛି। ଗୋଟିଏ ନାଗ ସାପ ଆସିଲା ଛୁଆକୁ ଦଂଶନ କରିବା ପାଇଁ। ଏ ନାଗ ସାପକୁ ଦେଖି ନେଉଳ ଝାମ୍ପି ପଡିଲା ନାଗ ସାପ ଉପରେ। ବିଶ୍ୱାସୀ, ମୋ ମାଲିକର ଛୁଆକୁ ତୁ ଦଂଶନ କରିବୁ, ମୁଁ ଜଗିଛି। ଝାମ୍ପି ପଡିଲା। ସାପ ନେଉଳ ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଲା। ଶେଷରେ ନେଉଳଟି ଏ ସାପକୁ କାମୁଡି କାମୁଡି ମାରିଦେଲା, ଗଡ ଗଡ କରିଦେଲା ଏ ସାପଟିକୁ। ନେଉଳର ଦେହ ମୁହଁ ସାରା ରକ୍ତ ହେଇଯାଇଛି ଏବଂ ସେ ରକ୍ତ କିଛି ଛିଟିକିକି, ଛୋଟ ଛୁଆଟା ଶୋଇଛି ନା, ତା ଉପରେ ଯାଇକି ସେ ରକ୍ତ କିଛି ପଡିଛି। ନେଉଳ ମୁହଁ ସାରା ରକ୍ତ ହେଇଯାଇଛି। ମାଟି ଯେତେବେଳେ ପାଣି ମାଠିଆଟି କାଖରେ ଧରି ଯେତେବେଳେ ଫେରେ ଘରକୁ, ଅନେଇ ଦେଲା ଦୂରରୁ, ତା ଛୁଆର ଦେହ ସାରା ରକ୍ତ ଗୁଡାକ ପଡିଛି। କହିଲା, ହେ ଆରେ, ମୋ ଛୁଆର ଦେହ ସାରା ରକ୍ତ। ଅନେଇ ଦେଲା, କିନ୍ତୁ ଗୋଡ ହାତ ପିଟି ଆରାମରେ ଖେଳୁଛି ଛୁଆ। ରକ୍ତ ପୋଛିଦେଲା ପରେ ଟିକେ ଦାଗ ବି କୋଉଠି ନାହିଁ ଛୁଆ ଦେହରେ। ଯେତେ ମୁଣ୍ଡ ବାଡେଇକି କାନ୍ଦିଲେ କଣ ଆଉ ନେଉଳ ଫେରିବ ଆଜ୍ଞା? ସାମାନ୍ୟ ଟିକିଏ ଅପରିଣାମଦର୍ଶିତା ଯୋଗୁ ଏତେ ବିଶ୍ୱାସୀ ଜୀବଟିକୁ ହରେଇ ବସିଲା ସେ ମା। ନାଇଁ ଆଜ୍ଞା, ପଶୁ ପକ୍ଷୀ ମାନଙ୍କୁ ବିଶ୍ୱାସ କରନ୍ତୁ, ଏମାନେ କେବେ ବିଶ୍ୱାସରେ ଧୂଳି ଦେବେନି। କିନ୍ତୁ ମଣିଷ ସବୁବେଳେ ବିଶ୍ୱାସଘାତକ, ସବୁବେଳେ ମଣିଷ ବିଶ୍ୱାସ। ସବୁ ମଣିଷ ନୁହଁ ଆଜ୍ଞା, କିଛି ମଣିଷ ଅଛନ୍ତି ଯୋଉମାନଙ୍କୁ। ତାପରେ ଆଉ ଗୋଟେ କଥା ଆଜ୍ଞା, ସଂସାରରେ ଆମେ ସବୁ ମଣିଷ ମାନଙ୍କ ସହିତ ଚଳୁଛନ୍ତି, ଆମେ ଯଦି ସମସ୍ତଙ୍କୁ ଅବିଶ୍ୱାସୀ କରିବା, ବିଶ୍ୱାସ କରିବା କାହାକୁ? ଚଳିବା କାହା ସାଙ୍ଗରେ? ଭଲ ମନ୍ଦ ମିଶିକି ତ ଦୁନିଆରେ ଅଛନ୍ତି ନା। ଜମି କଣ ସବୁ ଜମି ଗହୀର ଜମି ନା ସବୁ ଜମି ଠେଙ୍ଗ ଜମି? ଗହୀର ଜମିରେ ଧାନ ହଉଛି ବୋଲି ଗହୀର ଜମି ଆମର, ଠେଙ୍ଗ ଜମି ଆଉ କାହାର? ନାଇଁ। ସବୁବେଳେ ଭଲ ମନ୍ଦ ଦିଟା ମିଶିକି ଥାଆନ୍ତି। ବିଶ୍ୱାସୀ ଥାଆନ୍ତି, ଅବିଶ୍ୱାସୀ ଲୋକ ଥାଆନ୍ତି। ଅବିଶ୍ୱାସୀ ଲୋକଙ୍କଠୁ ଦୂରେଇ ଆସିବେ, ବିଶ୍ୱାସୀ ଲୋକଙ୍କ ସହିତ ମିତ୍ରତା ସ୍ଥାପନ କରିବେ, ତେବେ ଯାଇକି ସିନା ଆପଣ ଭଲ ମଣିଷ ହେବେ। କାହିଁ କହିଲେ କଥା? ଗୋଟିଏ ସୁନ୍ଦର କଥା କହୁଛି ଆପଣମାନଙ୍କୁ ଜ୍ଞାନୀ ଭକ୍ତ ବୃନ୍ଦ ମାନେ। କୁକୁରଟା ହଉଛି ବହୁତ ବିଶ୍ୱାସୀ। ମନେ ପକେଇଲେ ଆଜ୍ଞା, ଏଇ କୁକୁର ପାଇଁ ସେଦିନ ବିଶୁ ମହାରଣା ତା ପୁଅକୁ ଚିହ୍ନି ପାରିଥିଲା। ସେ କୁକୁର ନା ବଳିଆ କୁକୁର। 1200 ବଢେଇର ଦାୟ ନା ବିଶୁ ମହାରଣାର ଦାୟ? 1200 ବଢେଇଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ସେଦିନ ଧର୍ମପଦ ଡେଇଁ ପଡିଥିଲା ସମୁଦ୍ର ଗର୍ଭକୁ। ଗୋଟେ ଧାଡିରେ ଉତ୍ତର ଦିଅନ୍ତୁ, ଗାଁ ଏବଂ ସହର ଆ ଭିତରେ ପାର୍ଥକ୍ୟ କଣ? କଣ ପାର୍ଥକ୍ୟ ଆଜ୍ଞା? ଗାଁରେ ଲୋକମାନେ ଗୋରୁ ଗାଈକି ଗୁହାଳରେ ବାନ୍ଧିକି ରଖନ୍ତି, ଆଉ କୁକୁର ଗୁଡାକ ବାହାରେ ବୁଲୁଥାନ୍ତି, ବୁଲା କୁକୁର ଗୁଡାକ। କିନ୍ତୁ ସହରରେ ଲୋକମାନେ କୁକୁରକୁ ଘରେ ବାନ୍ଧିକି ରଖନ୍ତି, ଗୋରୁ ଗାଈ ମାନଙ୍କୁ ଛାଡି ଦିଅନ୍ତି। ତାଙ୍କର ତ ଗୁହାଳ ନଥିବ, ଗୋରୁ ଗାଈ ରଖିବେ କୋଉଠି? ପାର୍ଥକ୍ୟ ହେଲା ଏତିକି। କିନ୍ତୁ ହେଲେ ମଧ୍ୟ କୁକୁରଟି ହଉଛି ବିଶ୍ୱାସୀ, ସବୁବେଳେ ବିଶ୍ୱାସୀ। ଦେଖନ୍ତୁ, ରମୁ ବୋଲି ଗୋଟିଏ ପିଲା ଥିଲା, ରମୁ ତା ନା। ଏ ଯୋଉ ରମୁ ବୋଲି ଯୋଉ ପୁଅଟି, ଏ ଟିକେ ବାଜା ଫାଜା ବଜାଏ, ହଁ, ତାର ବେପାର ବାଟ ବି ଅଛି, ଥିଲା ଥୋଇଲା ଘର, ଭଲ ବାଜା ଫାଜା ବଜାଏ, ଭଲ କଳାକାର ଜଣେ, ଗୀତ ଭଲ ଗାଏ, ବାଜା ଭଲ ବଜାଏ। ତା ନାଁ ହଉଛି ରମୁ। ଏ ରମୁ ବୋଲି ଯୋଉ ପୁଅଟି, ତାର ଗୋଟିଏ କୁକୁରଟିଏ ଥିଲା, ତା ନାଁ ଦେଇଥିଲା ଟମି। ଦେଖନ୍ତୁ କେଡ଼େ ବିଶ୍ୱାସୀ ସିଏ। ପ୍ରତ୍ୟେକ ଦିନ ସକାଳୁ ଉଠିବ, ଘର ପାଇଁ ସଉଦା ପତ୍ର ଯାହା ଦରକାର, ଆଳୁ, ତେଲ, ଜାଇ, ଚାଉଳ ଯାହା ଦରକାର, ବେଗଟିରେ ଚିଠିରେ ଲେଖିଦବ କାଗଜରେ, କାଗଜଟି ବ୍ୟାଗରେ ପୁରେଇ ଦବ, କୁକୁର ବେକରେ ଓହଳେଇ ଦବ। ଟମି ତାର ଯିବ ବଜାରରୁ ସଉଦା ପରିବା ସବୁ କିଣିକି ଧରିକି ଘରକୁ ଆସିବ। ଦେଖନ୍ତୁ ଏତେ ବିଶ୍ୱାସୀ ଏ କୁକୁର। ଦିନ ରାତି 24 ଘଣ୍ଟା ଟମି ପାଖରେ ରମୁ ରୁହେ। ସବୁବେଳେ ରମୁର ଟମିର ଇଏ ଦୁଇ ଭାଇ ଭଳି ଚଳନ୍ତି। ଆଉ ଯଦି ରମୁକୁ ଟମି ଗୋଟିଏ ଦଣ୍ଡ ନ ଦେଖିଲା, ସିଏ ବି ରହିପାରେନି। ମଣିଷ ସବୁବେଳେ ଯଦି ଜଣକୁ ଈର୍ଷା କରିବ ନା, ତାର ବ୍ଲଡ ପ୍ରେସର ଆପେ ଆପେ ବଢିବ, ତାର ପ୍ରେସର ଆପେ ଆପେ ବଢିବ। ପରୀକ୍ଷା କରନ୍ତୁ ଆପଣମାନେ। ଆରେ ଭାଇ, ଯିଏ ଯାହା ହେଲା ହେଇଯାଉ, ଯିଏ ଯାହା କରୁଛି କରୁଯାଉ, ମୋର କଣ ଅଛି? ମୁଁ ଭଲ, ଦୁନିଆ ଭଲ। ମୁଁ ଯଦି ଦୁନିଆକୁ ଭଲ ଦୃଷ୍ଟିରେ, ଭଲ ଆଖିରେ ଯଦି ଦେଖିବି ନା, ମତେ ଦୁନିଆ ଭଲ ଦୃଷ୍ଟିରେ ଦେଖିବ। ମୁଁ ଯଦି ଦୁନିଆରେ ସମସ୍ତଙ୍କୁ କହିବି ସବୁ ଗୁଡାକ ଖରାପ, ମୁଁ ଏକା ଭଲ, କେହି ଆପଣଙ୍କୁ ଭଲ କହିବେନି, କେହି ବି ନୁହଁ। ତେଣୁ ମନେ ରଖିବେ ସବୁବେଳେ, ନିଜେ ଯଦି ଧଳା ଚଷମା ପିନ୍ଧିବା, ଦୁନିଆଟା ଆମ ଆଖିରେ ଧଳା ଦିଶିବ। ଆମେ ଯଦି କଳା ଚଷମା ପିନ୍ଧିବା, ଦୁନିଆଟା ଆମ ଆଖିରେ କଳା ଦିଶିବ। ଭାବିବାର କଣ ଅଛି? ତେଣୁ ନା, ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଛାଡି ଦିଅନ୍ତୁ ନା କଳା ଚଷମା, ପିନ୍ଧନ୍ତୁ ଧଳା ଚଷମା ସବୁବେଳେ। ସମସ୍ତେ ପବିତ୍ର ଦିଶନ୍ତୁ ଆପଣଙ୍କ ଆଖିକି, ସମସ୍ତେ ଭଲ ମଣିଷ ଦେଖାଯାଆନ୍ତୁ। ଯଦି ତା ଭିତରେ କିଏ ଖରାପ ଲୋକ ଥିବ, ସେ ଆପେ ଆପେ ଆଡେଇ ହେଇଯିବ। ହଁ, ଯଦି 5 ଜଣ ସାଧୁଙ୍କ ମେଳରେ ଗୋଟେ ଚୋର ଯଦି ରହେ ନା, ତାହେଲେ ସେ ଚୋରି ବୃତ୍ତି ଛାଡି ଦେଇକି ସାଧୁ ହେଇଯାଏ। ଆଉ 5 ଜଣ ଚୋରଙ୍କ ଭିତରେ ଯଦି ଜଣେ ସାଧୁ ରହେ ନା, ତା ସାଧୁ ପଣିଆ ବି ଚାଲିଯାଏ, ସିଏ ବି ଚୋର ହେଇଯାଏ। ବହୁତ ଜନ ଜହିଁ, ଯୋଉଠି ଏକାଠି ବହୁତ ଲୋକ ଯୋଉ ବାଟ ଦେଇକି ଯାଇଥାନ୍ତି, ସେଇଟା ହିଁ ବାଟ ହେଇଥାଏ। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ମୁଁ କାହିଁକି ଏ କଥା କହୁଛି? ଏ ଟମି, ରମୁର କୁକୁର ହଉଛି ଟମି। ବହୁତ ବିଶ୍ୱାସୀ କୁକୁର। ଯେତେବେଳେ ଖାଇବ ଆଗ ଟମି ଖାଇବ, ତାପରେ ଇଏ ଖାଇବ। ସବୁବେଳେ ଟମି ରହେ ରମୁ ପାଖେ ପାଖେ। ଆଉ ନିଜର କେହି କାହାକୁ ଯେତିକି ଭଲ ନ ପାଏ, ଟମିକି ରମୁ ସେତିକି ଭଲ ପାଏ। କୁକୁର ବୋଲି କେବେ ବି ଜ୍ଞାନ କରେନି। ଯୋଉଠି ଶୁଏ, ଟମିକି ତା ପାଖରେ ଶୁଆଏ, ପ୍ରତିଦିନ ଗାଧେଇ ଦିଏ, ଖାଇବାକୁ ଦିଏ, ଦୋକାନ ବଜାର ସଉଦା ପତ୍ର ସବୁ କରିବ ଟମି, ସବୁ କରେ ଟମି। ଏବଂ ଟମିର ଭାଷା ବି କିଛି ବୁଝେ ରମୁ। ପାଖରେ ରହିଲାଣି ନା ବହୁତ ଦିନ ହେଲା। ଦେଖନ୍ତୁ, ଏ ରମୁ କଳାକାର ଲୋକ, ବାଦ୍ୟ ଫାଦ୍ୟ ବଜାଏ, ଏମିତି ହୁଏ। ହଠାତ୍ ରମୁର ଗୋଟେ ବେପାର ଥିଲା, ବଡ ବେପାରଟି, ଯୋଉ ବେପାରରେ ଦି ପଇସା ଇନକମ କରୁଥିଲା। ଦିନେ ଜାହାଜ ଯାଇଥିଲା ବେପାର କରିବା ପାଇଁ, ଜାହାଜ ଫେରିଲା ବେଳକୁ ବୁଡ଼ିଗଲା। ସବୁ ଧନ ସମ୍ପତ୍ତି ତାର ସମୁଦ୍ରରେ ବୁଡ଼ିଗଲା, କିଛି ନାହିଁ। ଏ ଖବର ଯେତେବେଳେ ପାଇଲା, ଦୁଃଖରେ ଭାଙ୍ଗି ପଡ଼ିଲା ରମୁ। କିଛି ନାହିଁ, କାଙ୍ଗାଳ ହେଇଗଲା, ଗରିବ ହେଇଗଲା। ମହାଜନ ମାନଙ୍କର ପଇସା ସୁଝିବ କେମିତି, କଣ କରିବ? ମନ ଦୁଃଖରେ ଗାଲରେ ହାତ ଦେଇକି ବସିଛି ରମୁ। ରମି ଯାଇକି ପାଖରେ ପହଞ୍ଚିଲା, କୁଁ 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 ହେଇକି ଯେମିତି ତାକୁ ସମବେଦନା ଜଣାଉଛି। ରମୁ ପଚାରିଲା, ଟମି, ଦେଖିଲୁ ତ ମୋ ପରିସ୍ଥିତି? କୁକୁର ଯେମିତି କୁଁ କୁଁ କହୁଛି, ତା କହିବାର ଅର୍ଥ କାହିଁ ମନ ଦୁଃଖ କରୁଛ? କୁକୁର ଯେମିତି କହୁଛି, ଭାଷା ତ କହିପାରିବନି ନା, ଖାଲି କୁଁ କୁଁ ହବ। କାହିଁ ମନ ଦୁଃଖ କରୁଛ? ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଆଜି ଯେ ରାଇଜର ରଜା ହୁଏ, କାଲି ପଥର ଭିକାରୀ ହେଇଯାଏ। ଏଥିପାଇଁ ଅନୁଶୋଚନା କରିବା କଣ ଅଛି? ଲବ୍ଧମ୍ୟର୍ଥ କାଳିଦାସ କହିନଥିଲେ? ମନେ ମନେ ଭାବୁଛି ଆଜ୍ଞା, ରମୁ ଭାବୁଛି ମନେ ମନେ, ମୋ ଭାଗ୍ୟରେ ପୂର୍ଣ୍ଣିମା ଚାଲିଗଲା, ବୋଧେ ଅମାବାସ୍ୟା ଆସିଗଲା। କାହିଁକି? ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପିତୁଙ୍ଗ ବାରୟିତୁଂ ନହ ଶକ୍ତ ଅତୋ ନ ଶୋଚ୍ୟ ନହି ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନହ ପୁନଃ ପ୍ରୟାତି। ଯୋଉ ଜିନିଷଟା ମଣିଷକୁ ପ୍ରାପ୍ତ ହବା ପାଇଁ ଥାଏ, ସେଇଟା ପ୍ରାପ୍ତ ହେଇଥାଏ। ଏଥିପାଇଁ ଶୋଚନା କରନି କି ବିସ୍ମିତ ମଧ୍ୟ ହୁଅନି। ଲଲାଟ ଲେଖା ନହ ପୁନଃ ପ୍ରୟାତି। କପାଳରେ ଯୋଉଟା ଲେଖା ଅଛି ସେଇଟା ଘଟିବ ହିଁ ଘଟିବ, କିଏ ଆନ କରିବ ସେଥିରୁ? ଜ୍ଞାନୀ ଭକ୍ତବୃନ୍ଦ ମାନେ ଚିନ୍ତା କରନ୍ତୁ ତ ଦେଖି ଆଜ୍ଞା। ଏତେ ବଡ ଦୁଃଖର ପାହାଡ ଭାଙ୍ଗି ପଡିଲା ରମୁ ଉପରେ, କିନ୍ତୁ ଟମିଟି ତା ପାଖରେ ଥାଏ, ସହାନୁଭୂତି ଜଣାଉଥାଏ।
ଯେତେବେଳେ ଖାଇବାକୁ ତାଙ୍କ ଘରେ ବାଢିଦେଲେ, ଆଉ ଖାଇବାକୁ ଇଚ୍ଛା ହବ ନା? କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଖାଇଲାନି। ଯେତେବେଳେ ରମୁ ନ ଖାଇଲା, ଟମି ତା ପାଖରେ ଯାଇ ପହଞ୍ଚିଲା। ଟମିକି ଯେତେବେଳେ ଖାଇବାକୁ ଦେଲେ, ଟମି ବି ଖାଉନି। ରମୁ ଏଠି ଟମି ମୁହଁଟିକୁ ଧରିକି ଆନନ୍ଦରେ ଗେଲ କରି କାନ୍ଦି ପକେଇଲା। କହିଲା, ଆରେ ମୁଁ ସିନା ଖାଉନି, ତୁ କାହିଁ ଖାଉନୁ? ତୁ ଖା। ମୁହଁ ବୁଲେଇ ଦେଇକି ଟମି ଠିଆ ହେଲା, ଖାଇଲାନି କିଛି। ଦେଖନ୍ତୁ ତା ହୃଦୟରେ କେତେ ଆଘାତ ଲାଗିଛି। ମୋ ମାଲିକ ମନ ଦୁଃଖ ମାନେ ମୋ ମନ ବି ଦୁଃଖ। ଯେତେ ପ୍ରକାର ତାକୁ ବୋଧ ଦେଇକି ଖୋଇବାକୁ ଚେଷ୍ଟା କଲା, ଖାଇଲାନି। ରମୁ ବୁଝିଲା, ମୁଁ ଯଦି ନ ଖାଇବି ନା, ଟମି ଖାଇବନି। ଯେତେ ମନ ଦୁଃଖ ଥିଲେ ମଧ୍ୟ ଟିକେ ଆଣିକି ପାଟିରେ ଦେଲା ଏବଂ ଟମିକି ଖାଇବାକୁ ଦେଲା। ଟମି ମଧ୍ୟ ଖାଇଲା, ରମୁ ଖାଇଲା। ଦି ଜଣ ଯାକ ଖାଇସାରିଲା ପରେ କଣ ଆଜ୍ଞା, କିଛି ଗୋଟେ ବାଟ ବାହାରିବ ନା? ଏତେ ବଡ ବିପଦରୁ ଉଦ୍ଧାର ପାଇବ କେମିତି? କୋଉଠୁ କିଛି ପଇସା ଆଣିବାକୁ ପଡିବ ତ, ନହେଲେ ମହାଜନ ମାନଙ୍କୁ ସୁଝିବ କେମିତି? ନିଜ ବେପାରକୁ ପୁଣି ବଢେଇବ କେମିତି? କଣ କରିବ ତାପରେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମାଲିକର ଦୁଃଖ ପଡିଲା ବେଳେ ସହାନୁଭୂତି ଦେଖଉଛି ଟମି। ପଶୁ ଜାତି ପୁଣି ଶ୍ୱାନ କୁକୁର ଜାତି, ସହାନୁଭୂତି ଦେଖଉଛି। ରମୁ ଚିନ୍ତା କଲା, କହିଲା ମୁଁ ଯାଏ କାହା ପାଖରୁ କିଛି ଟଙ୍କା ଯୋଗାଡ଼ କରେ। ଟମିକି ସାଙ୍ଗରେ ଧରି ଚାଲିଲା। ଯାଇ ପହଞ୍ଚିଲା ସେ ଗାଁର ଯୋଉ ତାର ବନ୍ଧୁ ଯିଏ ମହାଜନ, ତାଙ୍କ ନାଁ ବସନ୍ତ। ମହାଜନଙ୍କ ପାଖରେ ଯାଇ ପହଞ୍ଚିଲା, ଡାକିଲା, କହିଲା, ଭାଇ, ପଡିଗଲି ବିପଦରେ, ମୋ ବୋଇତ ବୁଡିଗଲା, ମୋ ଧନ ସମ୍ପତ୍ତି ସବୁ ପାଣିରେ ପଡିଗଲା, କିଛି ନାହିଁ, ଅଡୁଆରେ ପଡିଛି। ରାତି ପାହିଲେ ମହାଜନ ମାନେ ମୋ ଦୁଆରେ ମୁଣ୍ଡ ବାଡେଇବେ, ମୁଁ କଣ କରିବି ଭାଇ? କିଛି ତ ସାହାଯ୍ୟ କର, କିଛି ତ ମତେ ଦିଅ ଯୋଉଟାରେ ମୁଁ ଟିକେ ଉଦ୍ଧାର ପାଇଯାଏ। ବସନ୍ତ ଭାଇ ଭଳି, ରମୁର ଭାଇ ଭଳି ହଉଛି ବସନ୍ତ। ବସନ୍ତ କହିଲା, ହଁ, ମୋର ତମକୁ ଦବାରେ ମନା ନାହିଁ, ତମେ ଭଲ ଲୋକ, ତମେ ଭଦ୍ର ଲୋକ, ତମେ ଠିକ ସମୟରେ ପଇସା ପଇଠ କରିବ, ମୁଁ ଜାଣିଛି, ସବୁ ଠିକ ଅଛି। କିନ୍ତୁ ହେଲେ ବି କାହାକୁ ବିଶ୍ୱାସ? ତମେ ଗୋଟେ କାମ କର, ମୋ ପାଖରେ କିଛି ବନ୍ଧା ରଖିଦିଅ, ବନ୍ଧା ବଦଳରେ ମୁଁ ତମକୁ ଦେବି। କଣ ଗୋଟେ ବନ୍ଧା ରଖ। କହିଲା, ମୋ ପାଖରେ କଣ ଅଛି ଆଉ ବନ୍ଧା ରଖିବି? ରମୁ ଶେଷରେ ଚିନ୍ତା କଲା, କହିଲା, ହଁ, ଗୋଟିଏ ବାଟ ଅଛି। କଣ? ଡାକିଲା ରମୁ, କହିଲା, ହେ ବସନ୍ତ ଭାଇ, ଶୁଣ, ମୁଁ ତମକୁ ବନ୍ଧା ଦଉଛି। କଣ? ଦେଖ, ମୁଁ ହେଲି କଳାକାର ଲୋକ, ମୃଦଙ୍ଗ ବଜେଇବା ହଉଛି ମୋ କାମ, ମୁଁ ବାଜା ବଜାଏ, ମୁଁ କଳାକାର, ନିଜେ ନିଜେ ପେଣ୍ଟିଂ ହେଇ ପାଞ୍ଚ ଲୋକଙ୍କ ସାମ୍ନାକୁ ଯାଏ, ମୁଁ ନିଜେ ହସେ ଏବଂ ଲୋକଙ୍କୁ ହସାଏ। ମୋ ମନ ଭିତରେ କୋଉଠି ଦୁଃଖ ଅଛି ସେଟା ମୁଁ କାହାକୁ ଜଣେଇବାକୁ ଦିଏନି। ମୋ ମନ ଭିତରେ ଲକ୍ଷେ ଦୁଃଖ ଥିଲେ ମଧ୍ୟ ମୁଁ ମୃଦଙ୍ଗ ବଜେଇକି ଲୋକଙ୍କୁ ଖୁସି କରାଏ। ସେଇଥିପାଇଁ ଲୋକମାନେ ମତେ ରମୁ ବାୟକ ବୋଲି କହନ୍ତି, ସମସ୍ତେ ମତେ ଭଲ ପାଆନ୍ତି। ମୁଁ ସେଇଥିପାଇଁ କହୁଛି, ଶୁଣ ହେ ବସନ୍ତ ଭାଇ, ଆଜି ମୋର ବିପଦ ପଡିଛି, ମୁଁ ଜଣେ କଳାକାର। କଳାକାର ମିଛ କହେନି ଆଜ୍ଞା, କଳାକାରର ଆସନଟା ବହୁତ ଉଚ୍ଚରେ। ଆମେ ସବୁ ମଣିଷ ତ ଗୋଟିଏ ଗୋଟିଏ କଳାକାର ନା। ଏ ଜୀବନଟା ହଉଛି ଗୋଟେ ରଙ୍ଗମଞ୍ଚ, ଆମେ ନାଚୁଛନ୍ତି। ମଣିଷ ମାନେ ସବୁ କଳାକାର। ଜୀବନର ନାଟକ କରନି ତମେ, ମୁଁ ଦେବି ଟଙ୍କା, କିନ୍ତୁ ତମେ କିଛି ମତେ ମୋ ପାଖରେ କିଛି ବନ୍ଧା ରଖ। ରମୁ କହିଲା, ମୋର ଆଉ କଣ ଅଛି ବନ୍ଧା ଦେବି? ଗୋଟିଏ ବାଟ। କଣ? ମାନେ ତମେ ଯାହା କର ପଛେ ଆଗ ନିଜେ ସୁଧୁରି ଯାଅ, ତାପରେ ମତେ ନବ, ମୁଁ ଅଛି ନା। ଟମିକି ଛାଡିଲା, କିଛି ଟଙ୍କା ଧରିକି ତା ପାଖକୁ ଆସିଲା। ଆସିଲା ବେଳେ ତା ବସନ୍ତ ବାବୁ ଭାଇକି କହିଲା, ଭାଇ ଶୁଣ, ତମେ ମୋ ଭାଇ, ମୁଁ କଥା ଦଉଛି ତମ ପଇସା ମୁଁ ତୁରନ୍ତ ସୁଝିବି, କିନ୍ତୁ ଗୋଟେ ଛୋଟ ଅନୁରୋଧ, ମୋ ଟମି ମନରେ କେବେ ଦୁଃଖ ଦବନି। ସିଏ ମୋର ଅତି ଆପଣାର, ମୋ ହୃଦୟ ସିଏ, ମୁଁ ତାକୁ ବହୁତ ଭଲ ପାଏ, କୁନି ଛୁଆଟି ଦିନରୁ ଆଣିକି ତାକୁ ରଖିଥିଲି। ଆସୁଛି ରେ ଟମି। ଟିକେ ଏମିତି ଆଉଁସି ଦେଲା, କୁଁ କୁଁ ହେଇକି ଟମି ଯେମିତି ତା ମାଲିକ ପାଦକୁ ଟିକେ ଚାଟି ପକେଇଲା। ଦେଖନ୍ତୁ, କୁକୁରଟା ଚାଟି ପକେଇଲା ତା ମାଲିକ ପାଦକୁ, ଏମିତି ଟିକେ ଆଉଁସି ଦେଲା। ଆରେ ଟମି, ଆସୁଛି। ଆଉ ହଁ, ଆଉ ଜଣେ ମାଲିକ ବୋଲି ତାଙ୍କ ମନରେ କେବେ କଷ୍ଟ ଦବୁନି, ତାଙ୍କ କଥା ମାନିକି ଚଳିବୁ। ଯେମିତି ମଣିଷକୁ ମଣିଷ ବୁଝାଏ, ଟମିକି ସେମିତି ବୁଝେଇ ଦେଇକି ରମୁ ଚାଲି ଆସିଲା। ବାପା ମାନେ, ଟମି ରହିଲା ବସନ୍ତ ବାବୁଙ୍କ ଘରେ। ବିରାଟ ଧନୀ ଲୋକ ନା ବସନ୍ତ ବାବୁ। ରହିଲା, କିଛି ଦିନ ବିତିଗଲା, ଚାଲି ଯାଇଛି କିଛି ଦିନ। ଟମି ଝୁରୁଥାଏ ରମୁକୁ, ରମୁ ଝୁରୁଥାଏ ଟମିକି। ରମୁକୁ ଭଲ ଲାଗୁନଥାଏ କି ଟମିକି ବି ଭଲ ଲାଗୁନଥାଏ।
ଠିକ ଏତିକି ବେଳେ ଦିନେ ରାତିରେ ଚୋର ପଶିଲେ ବସନ୍ତ ବାବୁଙ୍କ ଘରେ। ଟମି ଉଠି ପଡିଲା, ଅନେଇଲା, ଚୋରମାନେ ଚୋରି କରିକି ନଉଛନ୍ତି ଜିନିଷପତ୍ର। ଯୁଆଡେ ନେଲେ ଟମି ଆଉ ଭୁକିଲାନି, ତାଙ୍କ ପଛେ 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 ଚାଲିଲା। ଚୋରମାନେ ସୁନା ରୂପା ହୀରା ଲୀଳା ଟଙ୍କା ପଇସା ସବୁ ଗୋଟେ ଗଣ୍ଠୁଳିରେ ବାନ୍ଧିଲେ। ବାନ୍ଧି ନେଇକି କିଛି ବାଟ ଚାଲି ଯାଇ ଗୋଟିଏ ଗଛ ମୂଳେ ଗାତ ଖୋଳି ତାକୁ ସବୁ ପୋତି ଦେଲେ। ପୋତି ଦେଇକି ପଳେଇଲେ। ଟମି ଦେଖିକି ଆସିଲା। ତା ପରଦିନ ସକାଳୁ ବସନ୍ତ ବାବୁଙ୍କ ଘରେ କାନ୍ଦ ବୋବାଳି ପଡିଗଲା। ଆରେ, ମୁଁ ଗରିବ ଦରିଦ୍ର ହେଇଗଲି ରେ, ମୋ ଘରେ ଚୋରମାନେ କଳାକନା ବୁଲେଇ ଦେଲେ। ଗାଁ ସାରା ଲୋକ ଏକାଠି ହେଲେ, କିଏ ନେଲା, କିଏ ନେଲା? ଆଉ ଏ କୁକୁରଟା ଜଗିଛି, ବି କିଛି କହିଲାନି। ବସନ୍ତ ବାବୁ ଟମି ମୁହଁକୁ ଅନେଇଲେ। ଟମି ଏମିତି ମୁହଁକୁ ଉପରକୁ ଉଠେଇକି ବସନ୍ତ ବାବୁଙ୍କ ସାର୍ଟଟାକୁ କାମୁଡିକି ଡାକିଲା, କହିଲା, ଆସ ମୋ ସାଙ୍ଗରେ। ଲୋକମାନେ କହିଲେ, କୁଆଡେ ଡାକୁଛି, ଯାଅ। ତା ସାଙ୍ଗରେ ଗାଁ ଲୋକମାନେ ମଧ୍ୟ ଗଲେ। ଯୋଉଠି ଚୋରମାନେ ପୋତିଥିଲେ ସେଇ ଜାଗାଟାକୁ ଏମିତି ନଖରେ ରାମ୍ପୁଡ଼ିଲା। ସେଇଠି ଗାତ ଖୋଳିଲେ, ବାହାରି ପଡିଲା ଗଣ୍ଠୁଳି। ଜାଣିଲେ ଏଇ ସବୁ ଧନ ସମ୍ପତ୍ତି ହେଲା ବସନ୍ତ ବାବୁଙ୍କର। ନିଜ ଘରକୁ ଧନ ସମ୍ପତ୍ତି ସବୁ ଆଣିଲେ। ବାପା ମାନେ ଟମିକି କୁଣ୍ଢେଇ ପକେଇଲେ ବସନ୍ତ ବାବୁ, କହିଲେ, ତୋରି ପାଇଁ ଆଜି ସବୁ ସମ୍ପତ୍ତି ମୁଁ ଫେରି ପାଇଲି ରେ। ଆଜିଠୁ ମୁଁ ତତେ ମୁକ୍ତ କରିଦେଲି। ତୋ ମାଲିକ ମତେ ଆଉ ପଇସା ସୁଝିବା ଦରକାର ନାହିଁ, ତା ପଇସା ତୁ ସୁଝିଦେଲୁ। ବେକରେ ଖଣ୍ଡେ ଚିଠି ଲେଖିଦେଲେ, ରମୁବାଇ ଭାଇ, ଜାଣିବ ତମ ଟମି ସବୁ ପଇସା ମୋର ସୁଝି ଦେଇଛି, ତେଣୁ ମୁଁ ତମ ପାଖକୁ ତମ ଟମିକି ପଠେଇ ଦଉଛି। ଟମି ବେକରେ ଚିଠି ପଡିଲା। ଆନନ୍ଦ ମନରେ ଟମି ଦୌଡି ଦୌଡି ଯାଉଛି, ଯାଇକି ମାଲିକ ପାଖରେ ପହଞ୍ଚିବ। ଏଣେ ରମୁ ଘରୁ ବାହାରି ଆସୁଥାଏ, ଦେଖିଲା ଟମି ସିଆଡୁ ଦୌଡି ଦୌଡି ଆସୁଛି। କଣ, ମୁଁ ତତେ ଛାଡିକି ଆଇଲି 8 ଦିନ 10 ଦିନ ହେଇଛି କି ନାହିଁ, ଆରେ ମୋ କଥା ବି ତୁ ମାନିଲୁନି, ତାଙ୍କ ଘର ଛାଡିକି ମୋ ଘରକୁ ପଳେଇ ଆସିଲୁ। ଏତେ ସଚ୍ଚୋଟ ଲୋକ ଏ ରମୁ ଥିଲା। କଲା କଣ, ଗୋଟେ ଠେଙ୍ଗାଟେ ପଡିଥିଲା, ଢୋକିନି ପାହାରେ ପିଟିଦେଲା। ଗୋଟିଏ ପାହାରରେ ଏ ଟମି ସେଇଠି ପଡିଗଲା, ଚେତା ବୁଡିଗଲା ଟମିର। କିନ୍ତୁ ପରେ ଯେତେବେଳେ ଦେଖିଲା ତା ବେକରେ ଚିଠିଟା ବନ୍ଧା ହେଇଛି, ଚିଠିଟା ଯେତେବେଳେ ଖୋଲିକି ପଢେ, ଭୋ ଭୋ କାନ୍ଦି ପକେଇଲା। କଣ କଲି ରେ, ଏମିତି ଆଉଁସି ପକେଇଲା। ଯାହା ହଉ, କିନ୍ତୁ ଜୀବନ ଥିଲା ଟମି ଦେହରେ। ଅନେକ ସେବା ଶୁଶ୍ରୂଷା କରିବା ପରେ ଟମିର ଜୀବନ, ଟମିର ଚେତା ଫେରିଲା। ଜୀବନ ଥିଲା ତ ଚେତା ଫେରିଲା। ଇଏ ରମୁକୁ କୁଣ୍ଢେଇ ପକେଇଲା। ଟମି ରମୁର କୋଳରେ ବସି ଚାଟି ପକେଇଲା ମୁହଁକୁ। ପୁଣି ଏକାଠି ହେଇଗଲେ। ଦେଖନ୍ତୁ ଆଜ୍ଞା, କାହିଁକି ଏ କଥା କହୁଛି? ଯଦି ଗୋଟିଏ ପଶୁକୁ ବି ଆପଣ ବିଶ୍ୱାସ କରିବେ, ସିଏ ଆପଣଙ୍କୁ ଭଲ ପାଇବ।